ମାର୍କଣ୍ଡେଶ୍ୱର ସାହି ଯମୁନା ଲେନ୍ର 80 ବୟସର ବୃଦ୍ଧା କନକଲତା ସାହୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ କେୟାର୍ସ ହେଇଛି ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 75,000 ଏବଂ 25,000 ପ୍ରଦାନ କରିଛନ୍ତି ଏବଂ ତାଙ୍କର ଇଚ୍ଛା ରହିଛି ଯେ କିଭଳି ଭାବେ କରୋନା ପରିସ୍ଥିତିକୁ ଜୁଝୁଛନ୍ତି ଭାରତ ସରକାର ଏବଂ ରାଜ୍ୟ ସରକାର, ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏହି ଦାନ କରିଛନ୍ତି। ଆଜି ତହସିଲଦାର ଆଶିଷ ରଞ୍ଜନଙ୍କ ମାଧ୍ୟମରେ ଏହି ଦାନ କରିଛନ୍ତି। ପିଏମ୍ କେୟାର୍ସକୁ 75,000 ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 25,000 ପ୍ରଦାନ କରିଛନ୍ତି। ଆମ ସହିତ କନକଲତା ସାହୁ ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ଜାଣିବା। ନିଶ୍ଚିତ ମହତ ଉଦ୍ଦେଶ୍ୟ, କ'ଣ କହିବା? ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କି ଏବଂ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ କ'ଣ ଆହ୍ୱାନ ଦେବେ?
କ'ଣ ଏମାନଙ୍କର ଯେଉଁ ଭଳିଆ ହେଇଛି ସଂସାର, ଏ ଯୁଦ୍ଧ ଭଳିଆ ଯୁଦ୍ଧ ଲାଗିଛି। ଏ କେମିତି ରୋଗୀମାନେ, ଲୋକମାନେ ରୋଗୀ ହେଇକିରି ମରୁଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ ପାଇଁ ମୁଁ ଯାଉଛି। ଏଇସବୁ ଯେଉଁ ଦୁନିଆ ହାହାକାର ପଡ଼ିଛି, ପୃଥିବୀ ସବୁଆଡ଼େ ଏଇ ରୋଗ ସବୁଆଡ଼େ ବ୍ୟାପିଗଲାଣି। ଯାହା ଦେଖିଲି ନବୀନ ବାବୁ ଆଉ ଇଏ ମୋଦି ବାବୁ ଏ ଯାହା କରୁଛନ୍ତି, ଆମ ଓଡ଼ିଶାକୁ ଟିକେ ଶୃଙ୍ଖଳା ରଖିଛନ୍ତି। ଲୋକଙ୍କୁ ଘର ଭିତରେ ରଖିବାଟା ବହୁତ ଇଏ କରୁଛନ୍ତି। ପୁଲିସ ମାନେ ଲାଗି ପଡ଼ିକି ଯାହା କରୁଛନ୍ତି, ବାହାରକୁ ଫିଟିକି ଲୋକ ରୋଗକୁ ଆଣୁଛନ୍ତି। ସେଥିଲାଗି ମୁଁ ଏହାକୁ ଯାଉଛି, ଏମାନେ ରୋଗୀମାନଙ୍କୁ କେମିତି ସାହାଯ୍ୟ କରନ୍ତୁ, ସେଥିଲାଗି।
ମହତ ଉଦ୍ଦେଶ୍ୟ କିଭଳି ଭାବେ ଆପଣ ଆସିଲା? ଆପଣଙ୍କର ପେନସନରୁ ହିଁ ଏ ଟଙ୍କା ଦେଇଛି?
ପେନସନରୁ ଏ ଟଙ୍କା ଦେଉଛି। ପେନସନରେ ମୁଁ ଚଳେ। ମୁଁ କେଉଁ ପିଲାଙ୍କ ଉପରେ ଭରସା ରଖିନି, କେବଳ ପେନସନ୍ ଯାହା ପାଉଛି, ଯାହା କିଛି ରଖିଥିଲି। ମୁଁ କହିଲି ଏସବୁ ଦେଖିକି ଦେଖିଲି ତ ଡାଡ଼ି ଦେଇଥିଲେ 2 ଭରି ସୁନାର ମୁଦିଟେ। ଥରେ ଯୁଦ୍ଧ ଲାଗିଥିଲା, ଆମେରିକା ଭାରତ ପାକିସ୍ତାନ ଯୁଦ୍ଧ ଲାଗିଥିଲା, ସେଇ ସମୟରେ ଡାଡ଼ି 2 ଭରି ସୁନାର ମୁଦିଟେ ପିନ୍ଧିଥିଲେ, ସାଙ୍ଗେ ସାଙ୍ଗେ ଦାନ ଦେଇଥିଲେ। ସେଇଗୁଡ଼ାକ ମୋ ମୁଣ୍ଡକୁ ଢୁକିଲା। ମୁଁ କହିଲି, ଭଗବାନ, ଏ ଅବସ୍ଥା ସମୟରେ ମୁଁ ପଇସା ରଖିବି ବା କ'ଣ କରିବି? ତେଣୁ ନାଇଁ, ମୁଁ ଏମାନଙ୍କୁ ଦେଇଦେଲେ ସେମାନେ
ଗଭର୍ଣ୍ଣମେଣ୍ଟ। ଏ ଆହ୍ୱାନ କ'ଣ ଦେବେ? ଏମିତିଆ ଲୋକ ଦିଅନ୍ତୁ।
ଏମାନେ ଲୋକ ଗଭର୍ଣ୍ଣମେଣ୍ଟ କେତେ ଇଏ କରିବେ? ଆମେ ସବୁ ରଖିକି ବା କ'ଣ କରିବା? ତେଣୁ ଯିଏ ଯାହା ରଖୁଛନ୍ତି ଦିଅନ୍ତୁ, ଦେଇକି ଏମାନଙ୍କୁ ଇଏ କରନ୍ତୁ। ଗଭର୍ଣ୍ଣମେଣ୍ଟ କେତେ ଇଏ କରିବେ? ସେଥିଲାଗି ମୁଁ କହିଲି ନାଇଁ, ମୁଁ ଦେଇଦେବି।
ସବୁଠୁ ବଡ଼ କଥା ହେଲା, ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ ରହିଛନ୍ତି ଏବଂ ତାଙ୍କ ସହିତ ତହସିଲଦାର ରହିଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, 80 ବୟସର ବୃଦ୍ଧା କନକଲତା ସାହୁ ଯେଉଁଭଳି ଭାବେ ଆଜି ଦାନ କରିଛନ୍ତି ପ୍ରଧାନମନ୍ତ୍ରୀ କେୟାର୍ସକୁ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ, ଆପଣ କ'ଣ ଆହ୍ୱାନ କରିବେ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କାଲି ମୋତେ ସେ ଫୋନ୍ କରିଥିଲେ ଯେ ମୁଁ ଏଇଟା ଦେବାକୁ ଚାହୁଁଛି, ଆପଣ ଟିକେ ଆସନ୍ତୁ। ମୁଁ ବି ଆସିଥିଲି। ଆମ ଘର ପାଖର ଲୋକ। ମୁଁ ତାଙ୍କ ପୁଅଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ ପୁଅ ବି ମୋତେ ଫୋନ୍ କରିଥିଲେ ଯେ ମୋ ମାଆ ଦେବାକୁ ଚାହୁଁଛି। ମୁଁ ବି ସାଙ୍ଗେ ସାଙ୍ଗେ କାଲି ରାତିରେ ଆସି କଥା ହେଇକି ଯାଇଥିଲି। ଆଜି ରାମନବମୀ, ଆଜି ପବିତ୍ର ପବିତ୍ର ଦିନ। ଆଜି ଏ ମହତ୍ କାର୍ଯ୍ୟ କରିବା ପାଇଁ ମାଆଙ୍କର ମନରୁ ବାହାରିଲା। ମୁଁ କହିଲି ନାଇଁ, ଆଜି ସେ କାମ ସାରି ଦିଅନ୍ତୁ। ଏଇଟା ବାର୍ତ୍ତା ଯାଉଛି ସମାଜକୁ। ସବୁ କଥା ସରକାର ଉପରେ ଛାଡ଼ି ଦେଇକିରି ଆମେ ଘରେ ଚୁପଚାପ ବସିଲେ ହେବନି। ସରକାର ଗୋଟେ ହାତ ବଢ଼େଇବେ, ଆମେ ଥିଲାବାଲା ଲୋକମାନେ ଆମେ ସମସ୍ତେ ଟିକେ ସହଯୋଗର ହାତ ବଢ଼େଇବା, ତାହେଲେ ଏ ଯୁଦ୍ଧ ଆମକୁ ଜିତିବା, ଲୋକେ ନିହାତି ପାଖରେ ରକ୍ଷା ପାଇଯିବେ। ଆଉ ଏଇ କଥାରେ ମାଆଙ୍କୁ ଯେତେ ମୁଣ୍ଡିଆ ମାଇଲେ ବି କମ୍ ପଡ଼ିବ। ମୋର ଅନୁରୋଧ, ମାଆଙ୍କ ଭଳିଆ ସମସ୍ତେ ଯାହା ପାଖରେ ପଇସା ଅଛି, ଏଇ ସମୟରେ ଆସିକିରି ସରକାରଙ୍କ ସାଙ୍ଗରେ ସହଯୋଗ ହାତ ବଢ଼ାନ୍ତୁ, ସହଯୋଗ ହାତ ବଢ଼ାନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖିବେ।
ଆମ ସହିତ ତହସିଲଦାର ଅଛନ୍ତି, ତାଙ୍କର ଶେଷ ପ୍ରତିକ୍ରିୟା ନେବା। କ'ଣ କହିବା, ଏଭଳି ଯେଉଁ ଗୋଟେ ଦାନ କରିଛନ୍ତି 80 ବୟସର ବୃଦ୍ଧା, ତାଙ୍କ ମନ ଭିତରେ ଏଭଳି ମହତ୍ ଦାନ କିଭଳି ଆସିଲା ଏବଂ ଏ ଦାନ ନିଶ୍ଚିତ ପକ୍ଷରେ ଅନ୍ୟ ପାଇଁ ଗୋଟେ ଉଦାହରଣ ପାଲଟିବ?
ନିହାତି, ଆମର ମ୍ୟାଡ଼ାମ୍ କନକଲତା ସାହୁ ଯେଉଁ ଆମର ଦାନ କରିଛନ୍ତି, ସେ ମୁଁ ତ କହୁଛି ଏଇଟା ଗୋଟେ ପୁରୀବାସୀଙ୍କୁ ସେ ଗୋଟେ ଆହ୍ୱାନ ଦେଇଛନ୍ତି ତାଙ୍କ ଜରିଆରେ। କାରଣ ପୁରୀ ବିଭିନ୍ନ ସମୟରେ, ଫନି ସମୟରେ ହେଉ ବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୁରୀ ବହୁତ ଭଲ ଭାବରେ ଲଢ଼ିଛି। ତ ସିଏ ତାଙ୍କର ଆଜି ଯେଉଁ ଡୋନେସନ୍ କରିଛନ୍ତି ପିଏମ୍ କେୟାର ଆଉ ସିଏମ୍ଆର୍ଏଫ୍କୁ, ମ୍ୟାଡ଼ାମ୍ ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ପୁରୀବାସୀଙ୍କୁ ଯେ ସମସ୍ତେ ଆମେ ଏକାଠି ହେବା, କିଛି କିଛି ଡୋନେସନ୍ କରିବା। ଯେମିତି ମୁଁ କହୁଥିଲି ଯେ ପିଗି ବ୍ୟାଙ୍କରୁ ଛୋଟ ଛୋଟ ପିଲା ତାଙ୍କ ସଞ୍ଚିଥିବା ପଇସା ମଧ୍ୟ ଦାନ କରୁଛନ୍ତି। ତ ଆମେମାନେ ସମସ୍ତେ କିଛି କିଛି ଦାନ କରିବା ଆଉ ସରକାରଙ୍କୁ ସହଯୋଗ କରିବା, ଏଇ ଯେଉଁ ମହାମାରୀ ଆସିଛି ତାକୁ ଲଢ଼ିବାରେ।
ଏବଂ ଏପର୍ଯ୍ୟନ୍ତ ଏମିତି କେତେ ଲୋକ ଦାନ କଲେଣି? ଆମାଉଣ୍ଟ ତ କହିପାରିବାନି, କେତେ ଲୋକ ଆଗକୁ ଆସିଲେଣି ଆପଣଙ୍କ ପାଖରେ ଇନଫର୍ମେସନ୍ କ'ଣ ଅଛି?
ନାଇଁ, ସେଇଟା ଏକ୍ଜାକ୍ଟଲି ତ ମୋ ପାଖରେ ଇନଫର୍ମେସନ୍ ନାହିଁ। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେଲ୍ ଡିଲ୍ କରୁଛି, ସିଏ ଦେଇପାରିବେ।
କିନ୍ତୁ ପର୍ଯ୍ୟାପ୍ତ ଦେଲେଣି।
କିନ୍ତୁ ହଁ, ପର୍ଯ୍ୟାପ୍ତ ପରିମାଣର ବିଭିନ୍ନ ପ୍ରକାର NGO ମଧ୍ୟ ଆଗେଇ ଆସିଲେଣି, ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ ଦେଉଛନ୍ତି। ବିଭିନ୍ନ ପ୍ରକାର ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟର ମଧ୍ୟ ଆଗେଇ ଆସିଛନ୍ତି, ସେମାନେ ସାହାଯ୍ୟର ହାତ ମଧ୍ୟ ବଢ଼େଇଛନ୍ତି।
ନିଶ୍ଚିତ ଏହା ଏକ ମହତ ଦାନ ଏବଂ ଯେଉଁଭଳି ଭାବେ 80 ବୟସର ଜଣେ ବୃଦ୍ଧା ଆଗକୁ ଆସିଛନ୍ତି ଏବଂ ସିଏ ମଧ୍ୟ ଦାନ କରିଛନ୍ତି, PM କେୟାର୍ସକୁ ଦେଇଛନ୍ତି ଏବଂ CM relief ଫଣ୍ଡକୁ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ସିଏ ଜଣେ ଉଦାହରଣ ପାଲଟନ୍ତୁ ଏବଂ ସମସ୍ତେ କିଭଳି ଭାବେ ଆଗକୁ ଆସନ୍ତୁ ଏବଂ ଏଇଭଳି ଭାବେ ଦାନ କଲେ କରୋନାକୁ ଆମେ ସଠିକ୍ ଭାବେ ମୁକାବିଲା କରିପାରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।